ଶ୍ରୀ ଜଗନ୍ନାଥ ଶିକ୍ଷା ନିକେତନ ତରଫରୁ ମଧୁବାବୁ ଜୟନ୍ତୀ ସ୍ୱାଭିମାନ ଦିବସ ପାଳନ। କିଶନନଗର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଅଇନପୁର ସ୍ଥିତ ଜଗନ୍ନାଥ ଶିକ୍ଷା ନିକେତନ ସହଯୋଗରେ ମଧୁବାବୁଙ୍କ ଜୟନ୍ତୀ ସ୍ୱାଭିମାନ ଦିବସ ପାଳନ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ଉତ୍ସବରେ ସାହିତ୍ୟ ଘର ସମ୍ପାଦକ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ସାହିତ୍ୟ ଘର ଉପସଭାପତି ସାହିତ୍ୟିକ ସୁଖଦେବ ପରିଡ଼ା, ମୁଖ୍ୟ ଅତିଥି ଶିକ୍ଷକ ଅରୁଣ କୁମାର ରାଉତ, ସାମାଜିକ କର୍ମୀ ସୀତାରାମ ପଣ୍ଡା, ଅଭିମନ୍ୟୁ ମହାପାତ୍ର, ରଘୁନାଥ ବାରିକ, ତ୍ରିଲୋଚନ ମହାପାତ୍ର, ସାମ୍ବାଦିକ ଜଗନ୍ନାଥ ଆଚାର୍ଯ୍ୟ, ପ୍ରଦ୍ୟୁମ୍ନ ଜେନା, ଜଗଦୀଶ ରାଉତ, ସଞ୍ଜୁ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଧୁବାବୁଙ୍କ ଜୀବନଦର୍ଶୀ ଉପରେ ଆଲୋକପାତ କରିଥିଲେ। ଲିପ୍ସା ପ୍ରିୟଦର୍ଶିନୀ ଦଳାଇ, ଶୁଭଲକ୍ଷ୍ମୀ ବସ୍ତିଆ, ଅବନ୍ତିକା ମହାପାତ୍ର, ସୁନୀତା ମହାପାତ୍ର, ବିଶ୍ୱଜିତ ବେହେରା, ଆରୁଷ ମହାପାତ୍ର, ସ୍ୱୟଂଜିତ ମହାପାତ୍ର, ଅଙ୍କିତା ବେହେରା, ସୌମ୍ୟରଞ୍ଜନ ବେହେରା, ନାରାୟଣ ଶତପଥୀ, ରାହୁଲ ଦାସ, ଓମପ୍ରକାଶ ଦଳାଇ ପ୍ରମୁଖ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅଧ୍ୟାପିକ ରବୀନ୍ଦ୍ରନାଥ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ସଂଯୋଜକ ସାୟଦ ସାଜିଦ ଅଲି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍।
ମୋ ନାମ ଅରୁଣ କୁମାର ରାଉତ। ଆଜିର ସ୍ୱାଭିମାନ ଦିବସ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉଦ୍ଦେଶ୍ୟରେ ପାଳନ କଲୁ। ସମ୍ବାଦ ତରଫରୁ ଆମର ସାଜିଦ ଭାଇ ଏବଂ ରବି ସାର୍, ଅନି ସାର୍ ଇତ୍ୟାଦି ସମସ୍ତଙ୍କ ଦ୍ୱାରା ଆଜିର ଏ କାର୍ଯ୍ୟକ୍ରମ ପାଳନ କରାଗଲା। ଅତିଥି ସାଜିଦ ଭାଇ ଥିଲେ, ପଣ୍ଡା ସାର୍ ଥିଲେ, ଆଉ ପଣ୍ଡା ସାର୍ଙ୍କ ସହିତ ରଘୁନାଥ ଭାଇ ଜଣେ ଆସିଥିଲେ। ଏମିତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଥିଲେ।
ମୁଁ କ୍ଷୁଦ୍ରାତି କ୍ଷୁଦ୍ର ଅଧ୍ୟାପକ ରବି ଆଚାର୍ଯ୍ୟ, ଶ୍ରୀ ଜଗନ୍ନାଥ ଶିକ୍ଷା ନିକେତନର ଜଣେ ନିୟମିତ ଶିକ୍ଷକ। ପରେ ଗର୍ବର ସହ କହିବି, ଯେହେତୁ ମୁଁ ଜଣେ ଓଡ଼ିଆ, ଆଜି ଜଣେ ଓଡ଼ିଆ ପୁଅର ସ୍ୱାଭିମାନ ଦିବସ ପାଳନ କରାଯାଉଛି, ଯାହାଙ୍କ ନାମ ଉତ୍କଳ ଗୌରବ ମଧୁସୂଦନ। ମୁଁ ସେଥିପାଇଁ ନିଜକୁ ଗର୍ବିତ ମନେ କରିବା ସହ ସମ୍ବାଦ ଆମ ଓଡ଼ିଶା ତରଫରୁ ଏଇ ଯେଉଁ ଦିବସଟି ଆଜି ପାଳନ କରାଯାଉଛି, ବିଶେଷ କରି ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ। ଜଗନ୍ନାଥ ତାଙ୍କର ଚଲାପଥ କୁସୁମିତ କରିବା ସହ ଏ ସମ୍ବାଦ ଏମିତି ଅନବରତ ଖବର ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଏହିଭଳି ଅଭିନବ ପ୍ରୟାସ ଜାହିର ରହୁ, ଏହା ହିଁ ମୋର ପ୍ରଥମ ବକ୍ତବ୍ୟ। ଏବଂ ଦ୍ୱିତୀୟ କଥା କହିବି, ଆଜି ଆମେ ଅନୁଷ୍ଠାନ ତରଫରୁ ବିଶେଷ କରି ସାଜିଜ ଭାଇ, ସୀତାରାମ ପଣ୍ଡା ସାର୍, ସୁଖଦେବ ଭାଇ, ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ସାର୍, ଅରୁଣ ସାର୍ ଏବଂ ଆମର ଛୋଟ ବଡ଼ କୁନି କୁନି ପିଲାମାନଙ୍କୁ ନେଇ ଆମେ ଯେଉଁ ଦିବସଟି ପାଳନ କଲୁ, ତା'ର ଲକ୍ଷ୍ୟ ଥିଲା ଯେ ପିଲାମାନଙ୍କ ମନରେ ଓଡ଼ିଆର ଭାବକୁ ଜାଗ୍ରତ କରିବା। ଅର୍ଥାତ୍ ମଧୁବାବୁ ଯେମିତି ଓଡ଼ିଆ ହୋଇ ନିଜର ସ୍ୱାଭିମାନ ବଳରେ ଏ ଜାତୀୟ ଦେଶ ପାଇଁ ନିଜର ପ୍ରାଣକୁ ବଳିଦାନ କରିଥିଲେ, ଆମେ ପିଲାମାନଙ୍କୁ ନୈତିକ ଶିକ୍ଷା ଦେଇ ଏହାର ଉତ୍ତରୋତ୍ତର କାମନା ଦିଗରେ ବ୍ରତୀ ହେବା ପାଇଁ ଶପଥ ନେଲୁ ଏବଂ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ, ଏହି ବିଜୟ ଧାରା ଆଗକୁ ବଜାୟ ରହୁ। ଜୟ ଜଗନ୍ନାଥ।
ଓଡ଼ିଶା ତଥା ସମ୍ବାଦ ସାହିତ୍ୟ ଘରର ମୁଁ ହେଉଛି ଉପସଭାପତି ଶୁକଦେବ ପରିଡ଼ା ମନା ଏବଂ ପାକ୍ଷିକ ସମ୍ବାଦପତ୍ର ଲୋକଭାଷାର ସମ୍ପାଦକ। ସ୍ୱାଭିମାନ ଦିବସ ପ୍ରତିବର୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଓଡ଼ିଶା ତରଫରୁ ଓଡ଼ିଶାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପାଳନ କରି ଆସୁଛନ୍ତି। ଓଡ଼ିଆ ଭାଷା, ଓଡ଼ିଆ ଜାତି କି ତାଙ୍କର ଉନ୍ନତି କରିବା ଏବଂ ତାଙ୍କୁ ମଧୁବାବୁଙ୍କର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମ ହେଇ ଆସୁଛି। ତେଣୁ ଆମେ ବିଭିନ୍ନ ଜାଗାରେ ବି ପ୍ରତିଥର ବିଭିନ୍ନ ଜାଗାରେ ଆସି କରୁଛୁ ଏଇ କାର୍ଯ୍ୟକ୍ରମ ଆମ ଓଡ଼ିଶା ତରଫରୁ। ଆଜି ମଧ୍ୟ ଏଠି କାର୍ଯ୍ୟକ୍ରମ ହେଇଛି ରବି ଆଚାର୍ଯ୍ୟଙ୍କ ଆୟୋଜନ ଏବଂ ଆମର ସମ୍ବାଦ ସାହିତ୍ୟ ଘରର ଯେ ସଂଯୋଜକ ସାଜିଦ ଅଲ୍ଲୀ, ଅନିସାର, ଏମାନେ ସବୁ ସହଯୋଗ କରିଛନ୍ତି। ଆଉ ଏ ଗ୍ରାମର ପିଲାମାନେ ଆଉ ବୟସ୍କ ଲୋକମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ମଧ୍ୟ ଆହୁରି ଆଗକୁ ଆଗକୁ।